ଗ୍ରହଶାନ୍ତି ପୂଜା ପାଇଁ ଆସିଥିଲେ ନଦୀକୁ ଗାଧୋଇବା ପାଇଁ। ହେଲେ କ'ଣ ହେଲା କେଜାଣି, କୁଆଡ଼େ ନିଖୋଜ ହୋଇଗଲେ। ସନ୍ଦେହ କରାଯାଉଛି ତାଙ୍କୁ କୁଆଡ଼େ କୁମ୍ଭୀର ଟାଣି ନେଇଯାଇଛି। ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ଅଣ୍ଡିରା ଗାଁର ବିକ୍ରାନ୍ତ ମଲ୍ଲିକ ନିଖୋଜ ହୋଇଯାଇଛନ୍ତି।
ସେ ସକାଳ ଭୋରୁ ଆସିଥିଲା ନଈକୂଳକୁ କ'ଣ ଗାଧୋଇବା ପାଇଁ, ଆଉ ଭୋର 4ଟାରେ ଆସିଛନ୍ତି ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ଜିନିଷପତ୍ର ସବୁ ଏଇ ନଈକୂଳ ପାଖରେ ଥୁଆ ହେଇଛି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଏପର୍ଯ୍ୟନ୍ତ କିଛି ଖବର ମିଳିନି। ଆଗାମୀ କାଲି ବି ଆମେ ଖୋଜାଖୋଜି କରିବୁ, ଯେପର୍ଯ୍ୟନ୍ତ ନ ମିଳିଛନ୍ତି ଆମେ ଖୋଜାଖୋଜି। ସରକାର ତ ମନା କରୁଛନ୍ତି ଯେ ନଈକି ନ ଯିବା ପାଇଁ, କିନ୍ତୁ ଯେହେତୁ ପାଖରେ ନଈ ଅଛି ସେମାନେ ପଳେଇ ଆସୁଛନ୍ତି।
ଆଜି ଭୋରୁ ବିକ୍ରାନ୍ତ ନଦୀକୁ ଗାଧୋଇବା ପାଇଁ ଆସିଥିଲେ, କିନ୍ତୁ ସକାଳ 9ଟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ସନ୍ଦେହ ହେଲା ଆଉ ନଦୀ କୂଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ।
ଭୋର 4ଟା 4:30 ଭିତରେ ଭାଇ ଆମର ଗାଧେଇବାକୁ ଆସିଥିଲେ। ସେ ନୋଟା ବି ନେଇକି ଆସିଥିଲେ ଉପରେ ଗାଧେଇବା ପାଇଁ, କାରଣ କୁମ୍ଭୀରର ଭୟ ରହୁଛି। ସେ ନେଇକି ଆସିଲା ଭିତରେ ନୋଟାଟି ଉପରେ ଥୁଆ ହେଇଛି, ହୁଏତ ଭିତରକୁ ଯାଇଛନ୍ତି ଗାଧେଇବା ପାଇଁ। କୁମ୍ଭୀର ବୋଧେ ଟାଣି ନେଇଯାଇଛି। ଏଇଟା ଆମେ ଇଏ କରୁଛୁ। ଦମକଳ 2-4 ଘଣ୍ଟା ହେଲା ଖୋଜିଲେ, ତାପରେ ସରିଲା। ଏବେ ଯାହା ହବ କାଲି ଦେଖାଯିବ।
ବିକ୍ରାନ୍ତ ମିଳିନଥିଲେ, ହେଲେ ବିକ୍ରାନ୍ତଙ୍କ ବାଇକ୍, ଚପଲ ଆଉ ଏକ ଲୋଟା ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ବିକ୍ରାନ୍ତଙ୍କର କୌଣସି ଖୋଜ ଖବର ଆଖପାଖରେ ନ ମିଳିବାରୁ ମନକୁ ପାପ ଛୁଇଁଥିଲା।
ନଈ ତୁଠରେ କପଡ଼ା ଲତା, ତାଙ୍କ ବାଇକ୍, ଢାଳ ଇଏ ସବୁକୁ ସେ ରଖିଛନ୍ତି। ଆଉ ବଡ଼ି ଭୋରୁ ଆସିଛନ୍ତି, ତାପରେ ଆଉ ସେ ଘରକୁ ଯାଇନାହାନ୍ତି। ବିଳମ୍ବ ହେବାରୁ ତାଙ୍କ ପରିବାର ଲୋକ ଖୋଜିବା ପାଇଁ ଆସିଲେ, ଦେଖିଲେ ସବୁ ଜିନିଷ ନଈ ତୁଠରେ ଅଛି, କିନ୍ତୁ ସେ ନାହାନ୍ତି। ତାପରେ ଘଟଣାଟା ପୁରା ତଡ଼ିତ ବେଗରେ ଚାରିଆଡ଼େ ଖେଳିଗଲା। ଆମେ ସମସ୍ତେ ତାଙ୍କୁ ଖୋଜାଖୋଜି କଲୁ। ଇଏ ନଦୀଟା ଯେହେତୁ କୁମ୍ଭୀର ଆତଙ୍କିତ ନଦୀ, ଏପର୍ଯ୍ୟନ୍ତ କୁମ୍ଭୀରର ଆତଙ୍କ ଲାଗି ରହୁଛି, ତେଣୁ ଆମେ ସମସ୍ତେ ଅନୁମାନ କରୁଛୁ ଯେ ସିଏ ମଧ୍ୟ ସେ କୁମ୍ଭୀର ଆତଙ୍କର ଶିକାର ହୋଇଥିବେ।
ଏମାନେ 9:30 ବେଳକୁ ଖୋଜାଖୋଜି ଆରମ୍ଭ କଲେ, କିଛି ଯେପରି ନ ଯାଇଛି। ତାର ସମସ୍ତ ସାମଗ୍ରୀ ଗାଡ଼ି ଏଇଠି ଅଛି, ଆଉ ନୋଟା ଅଛି, ତାର କପଡ଼ା ସବୁ ଅଛି, ମୋବାଇଲ ଅଛି, ପର୍ସ ଅଛି, ସବୁ ଅଛି। ଆମର ମନରେ ବର୍ତ୍ତମାନ ସନ୍ଦେହ କୁମ୍ଭୀର ଛଡ଼ା ଅଲଗା କିଛି ହୋଇନପାରେ, କାରଣ କୁମ୍ଭୀର ଯେଉଁ ଭାବରେ ବର୍ତ୍ତମାନ ନଦୀରେ କାରବାର କରୁଛନ୍ତି, ଛୁଆ ମଧ୍ୟ ଦେଇଛନ୍ତି, ଆମେ ଅନୁଭବ କରୁଛୁ କୁମ୍ଭୀର ନିଶ୍ଚିତ ହେଇଥିବ। ଯେ ପର୍ଯ୍ୟନ୍ତ ଆମେ କୌଣସି ବଡ଼ି ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଗୋଟେ ନିଃସନ୍ଦେହ ହିସାବରେ ରହୁଛୁ।
ଘଟଣା ସମ୍ପର୍କରେ ଜାଣିବା ପରେ ଅଗ୍ନିଶମ ବାହିନୀ ଆଉ ସ୍ଥାନୀୟ ପୋଲିସ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ବିକ୍ରାନ୍ତକୁ ଅନ୍ୟପଟେ କୁମ୍ଭୀର ଟାଣି ନେଇଯାଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ବିକ୍ରାନ୍ତଙ୍କ ଗ୍ରହଶାନ୍ତି ପୂଜା ପାଇଁ ଭୋରରୁ ନଦୀକୁ ଗାଧୋଇବା ପାଇଁ ଆସିଥିବା ପରିବାର ପକ୍ଷରୁ କୁହାଯାଉଛି। ସେ ଲୁଧିଆନାର ଏକ କମ୍ପାନୀରେ କାର୍ଯ୍ୟ କରନ୍ତି। ଗତ 4 ଦିନ ତଳେ ଗାଁକୁ ଫେରିଥିଲେ। ତାଙ୍କର ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ପୁଅ ବି ଅଛି। ତେବେ ଏବେ ବିକ୍ରାନ୍ତ କୁଆଡ଼େ ଗଲେ ତାକୁ ନେଇ ଚଡ଼କ ପଡ଼ିଛି ପରିବାର ଲୋକଙ୍କ ମୁଣ୍ଡରେ। କ'ଣ ଅଶାନ୍ତ ଗ୍ରହ ଏସବୁ କରିଦେଲା ନା କୁମ୍ଭୀର ନେଇଗଲା ନା ସେ ଅନ୍ୟ କେଉଁଠି ସୁରକ୍ଷିତ ଅଛନ୍ତି, ତାହା ଏଯାଏଁ ପରିବାର ଲୋକ ଜାଣିପାରୁନାହାନ୍ତି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।